ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ବଡ଼ ଭାଇ 2ରୁ 3 ଦିନ ପୂର୍ବରୁ ମଗେଇଥିବା ଅନଲାଇନରୁ ଗୋଟେ ଜିନିଷ ଆସି ପହଞ୍ଚି ଯାଇଛି। ତାକୁ ଆମେ ଆଣିବା ପାଇଁ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇଥିଲୁ। ରୁମରେ ପହଞ୍ଚି ବଡ଼ ଭାଇ ସେ ତାର ଲେଟ୍ ନ କରି ସାଙ୍ଗେ ସାଙ୍ଗେ ଓପନିଂ କରିବା କାର୍ଯ୍ୟରେ ଲାଗି ପଡ଼ିଲା। ଯାହା କୁହ ସାଙ୍ଗମାନେ, ବହୁତ ଦିନ ଅପେକ୍ଷାର ଅନ୍ତ ଘଟିଲା। ବହୁତ ଦିନ ପୂର୍ବରୁ ମଗେଇଥିବା ଅର୍ଡରଟି ଫାଇନାଲି ଆଜି ଆସି ପହଞ୍ଚିଲା। ଯେହେତୁ ପ୍ରଥମ ଥର ପାଇଁ ଏ ଅର୍ଡରଟି ଆମର କରାହେଇଛି, ତାକୁ କିପରି ଠିକ ସେ ଲଗାଯିବ ସେ ଜ୍ଞାନଟି ଆମ ପାଖରେ ନାହିଁ। ଆଉ କାଳ ବିଳମ୍ବ ନ କରି ମୋବାଇଲକୁ ଆଣି ପକେଇଲୁ, ସାଙ୍ଗେ ସାଙ୍ଗେ ୟୁଟ୍ୟୁବରୁ ଦେଖିନେଲୁ ନା କିପରି ଲଗାଯିବ। ଆଉ ଫାଇନାଲି ସାଙ୍ଗମାନେ, କେତେ ସୁନ୍ଦର ଭିଡିଓଟି ଆସି ଯାଇଥିଲା। ଆଉ ଦେଖୁନାହାନ୍ତି, କେତେ ସୁନ୍ଦର ଭାବରେ ସେ ଆମର ଲଗେଇ ଦେଇଥିଲା।
ସେଇ ଭିଡିଓଟି ଦେଖିବା ପରେ ଆମେ ପୁରା ଜାଗ୍ରତ ହେଇଯାଇଥିଲୁ। ଆଉ ଲେଟ୍ ନ କରି ସମସ୍ତେ ସମସ୍ତଙ୍କର କାର୍ଯ୍ୟରେ ଲାଗି ପଡ଼ିଥିଲୁ।
ଭିଡିଓଟିରେ ଦେଖିବା ଯେତେ ସହଜ ଥିଲା, କିନ୍ତୁ ଲଗେଇବାରେ ଏତେ ସହଜ ନଥିଲା।
ବହୁତ ପରିଶ୍ରମ ଫଳରେ ଗୋଟିଏ ପରେ ଗୋଟିଏ ଷ୍ଟେଜ ଆମେ ବନେଇ ଚାଲିଲୁ। ଫାଇନାଲି ଅଳ୍ପ ସମୟର ବ୍ୟବଧାନରେ ଦେଖୁନାହାନ୍ତି, ଫାଇନାଲ ଷ୍ଟେଜରେ ଆମେ ଆସି ପହଞ୍ଚି ଗଲୁ।
ଯାହା ହଉ ସାଙ୍ଗମାନେ, ଆମେ ଆମର ପରିଶ୍ରମର ଫଳ ପାଇଗଲୁ।
ହଁ, 500 ଟଙ୍କା ଦେଇ ମଗେଇଥିବା ଏଇ ଜିନିଷଟି
ଲଗେଇବାରେ ଯେତିକି କଷ୍ଟ ଲାଗୁଛି,
ସେତିକି ଖୁସି ମଧ୍ୟ ଲାଗୁଛି।
ମତେ ତ ଲାଗୁଛି ଯେମିତି ଛୋଟବେଳେ ଗୋଟିଏ କୁଡ଼ିଆ ଘର ଆମେ ବନାଉଅଛୁ।
ଫାଇନାଲି ସମସ୍ତଙ୍କ ପରିଶ୍ରମର ଫଳ ସକ୍ସେସ୍ ହେଇଯାଇଥିଲା।
ଏଇ ଭିଡିଓରେ ବେଶୀ କିଛି ନଥିଲା, କିନ୍ତୁ ମୋ ଭିଡିଓଟି ଏଇଠି ରଖୁଛି। ରହିଲି, ଜୟ ଜଗନ୍ନାଥ।
ଆଉ ହଁ, ଭିଡିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।